ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ ତକ୍ ବି ମୁଇଁ ଆଜି ଯେନ୍ ଅପଲୋଡ଼ କରିଛେ ସେ ଭିଡ଼ିଓ ଯଦି ନେଇ ଦେଖିବାର ତାହେଲେ ପ୍ଲିଜ୍ ଯାଇକିନା ଦେଖେଇ ଦଉନ୍ ଆଉ please like, share and subscribe କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜି ମୁଇଁ ବ୍ଲଗିଂ ନେଇକିନା ନେଇ ଆସି, ଆଜି ମୁଇଁ ଫେର୍ ଗୋଟେ ପ୍ରଡ଼କ୍ଟର ବେନିଫିଟ୍ସ କହିବାର୍ ଲାଗି ଆପଣମାନକେ ଆସିଛେ। ତ ଯେନ୍ ପ୍ରଡ଼କ୍ଟର ନେମ୍ ହଉଛେ ଡେଲି, ତ ଏତାର ମୁଇଁ ବେନିଫିଟ୍ସ ମାନେ ଆପଣମାନକେ ଆଜି କହିମି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ହଉଛି ଗୋଟେ ଆମୱେର ପ୍ରଡ଼କ୍ଟ, ଯେନ୍ଟାକି ନ୍ୟୁଟ୍ରିଲାଇଟ୍ ଡେଲି। ତ ଏଇଟା ଆମ ନ୍ୟୁଟ୍ରିସନ୍ ଲାଗି ବହୁତ ହି ଭଲ କାମ ଦେସି। ଏଇଟା ହଉଛି ମଲ୍ଟିଭିଟାମିନ୍। ତ ଏତାର କ୍ୱାଣ୍ଟିଟି ଆସୁଛେ ଆମର 60ଟା ଟ୍ୟାବଲେଟ୍ ଥିସି ଗୋଟେ ପ୍ରଡ଼କ୍ଟ, ମାନେ ଗୋଟେ ଇଏରେ। ଆଉ ଗୋଟେ ଆସି ଯେନ୍ଟାକି 20ଟା ଟ୍ୟାବଲେଟ୍ସ ବି ଥିସି। ତ ଏତାର ପ୍ରାଇସ୍ ହଉଛେ ଆମକେ, ମାନେ ଆମେ ଯଦି ଜଏନ୍ କରୁଛୁଁ ଏଥିରେ ଆଉ ଯଦି ନେମୁ ବେଲେ ଆମକୁ ହଜାରେ କେତେ ଗୋଟେ ପଡ଼ବା। ଆଉ ଯଦି ଆମେ ବାହାରିଆ, ମାନେ ବିନା ଜଏନ୍ କରିକିନା ନେମୁ ବେଲେ ଆମକୁ 1200 ତକ୍ ଏଇଟା ପଡ଼ିଯିବା। ଆଉ ଯେନ୍ 120 ଟ୍ୟାବଲେଟ୍ ଯେନ୍ ଏସି ତାର, ସେଟା ପଡ଼ବା ଆମକେ 2300 ପାଖାପାଖି, 2300 2400 ପାଖାପାଖି ପଡ଼ିଯିବା। ତ ଏଇଟା ପର୍ ଟ୍ୟାବଲେଟ୍ ଏଟାର ପ୍ରାଇସ୍ ହଉଛେ ଆମମାନଙ୍କୁ ପଡ଼ିଯିବା 20 ପାଖାପାଖି ପଡ଼ବା। ତ ଗୋଟେ ଟ୍ୟାବଲେଟ୍ ଆମକେ ଦିନକେ ନେବାର୍ ଥିସି। ତ ଗୋଟେ ଟ୍ୟାବଲେଟ୍ରେ ହିଁ ଆମର୍ ଦିନ ସାରାର ଯେତେ ନ୍ୟୁଟ୍ରିସନ୍ ନେବାର୍ କଥା, ସେଟା ଆମକେ ମିଳିଯିବା। ତ ଚାଲୁନ୍, ଏଇଟା ବେନିଫିଟ୍ସ ମୁଇଁ ଆପଣଙ୍କୁ ବତାଉଛେଁ। ତ ଆମର ଯେନ୍ ଡେଲି ଲାଇଫ୍ରେ ଆଜିକାଲି ମାନେ ଆମେ ବହୁତ ହି ମାନେ ଜାଦା ପରିମାଣରେ ଆମେ ମାନେ ନେଇ ପାରବାର୍ ଯେ ନ୍ୟୁଟ୍ରିସନ୍, ମାନେ ଯେନ୍ ଆମର୍ ଭାଗଦୌଡ଼ କି ମାନେ ଜିନ୍ଦଗି ହେଇଗଲାନ ଏବେ, ଯେନ୍ତାକି ଏବେ ଆମକେ ମାନେ ଅଫିସ୍ ଯିବାର ଅଛି ୟା କେନ୍କେ ଯିବାର ଅଛି, ତ ଆମେ ବିନା ଖାଇ ପିଇକିନା ବି ପଲଉଛୁଁ। ତ ବହୁତ କାମର ପ୍ରେସର୍ ବଢ଼ିଗଲାନ, ହେଥିର୍ଲାଗି ଆମକେ ନ୍ୟୁଟ୍ରିସନ୍ର ମାନେ ମାତ୍ରା ଆମର୍ ବଡ଼ିରେ କମି ଯାଉଛେ। ତ ଆଜିକାଲି ଟାଇମ୍ରେ ମାନେ ପେଟ୍ ଭର ଆମେ ଖାଇ ନାଇଁ ପାରବା, ଯେନ୍ତା ସେନ୍ତା ଖାଇ ଦଉଛୁଁ ଆଉ ପଲଉଛୁଁ। ତ ସେଥିର୍ଲାଗି ବୋଲିକିନା ଏଇଟା ଆମକେ କାମ ଦେବା। ତ ଫ୍ରେଣ୍ଡସ୍, ତ ଆମେ ଯେନ୍ ଅଧା ଅଧୁରା ଖାନା ଖାଇକିନା ପଲାସୁଁ, ତ ସେଥିରେ ଆମକେ ବଡ଼ିକେ ଯେତ୍କି ନ୍ୟୁଟ୍ରିସନ୍ ଦରକାର, ସେଇ ହିସାବରେ ଆମକେ ନ୍ୟୁଟ୍ରିସନ୍ ମିଲି ନାଇପାରେ। ଆପଣମାନେ କହିପାରିବେ କି ମିଲୁଛେ ବୋଲିକିନା? ତ ଯଦି ମିଲୁଥିତା ବେଲେ ଆମର ଦେହି ଖରାପ ନାଇଁ ହେତା ନା। ଆମର ପହଲା ମେନ୍ ଜିନିଷ୍ ହଉଛେ ଆମର ଖାନା ପିନାରୁ ହିଁ ଆମର ଦେହିଟା ଖରାପ ହଉଛେ। ତ ସେଥିର୍ଲାଗି ଏଇ ଗୋଟେ ହିଁ ପ୍ରଡ଼କ୍ଟରେ ଆପଣମାନେ ପାଇପାରିବେ ଭିଟାମିନ୍ସ, ମିନେରାଲ୍ସ ସବୁ କିଛି ପାଇପାରିବେ। କାହିଁକି ଆମର ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ, ମାନେ ସରି, ଭେରାଇଟିଜ୍ ଅଫ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ମାନେ ଅଛି, ଯେନ୍ଟାକି ଆମେ ଗୋଟେ ଦିନେ ଖାଇ ନାଇଁ ପାରୁ। ଆଉ ଗୋଟେ ଗୋଟେ କେନ୍ଥିରେ କେନ୍ ଭିଟାମିନ୍, କେନ୍ଥିରେ କେନ୍ ଭିଟାମିନ୍, କେନ୍ଥିରେ କେନ୍ ଭିଟାମିନ୍ ଅଛି। ତ ଆମେ ଡେଲି ତ ଗୋଟେ ମାନେ ସବୁ ଜିନିଷ୍କେ ଖାଇ ନାଇଁ ପାରୁନା। ଆଉ ଆଜିକାଲି ମାନେ ଯେନ୍ଟା ବି ଆମେ ଖାଉଛୁଁ, ତ ସେଥିରେ ଆମର ବିଲକୁଲ ବି ମାନେ ଆମକୁ ନେଇ ମିଲି ପାରବାର୍ ଭିଟାମିନ୍ସ ଆଉ ମିନେରାଲ୍ସ ଯେତ୍କି ଆମର ବଡ଼ିକେ ଦରକାର। ତ ଆପଣ ଏଇ ଗୋଟେ ପ୍ରଡ଼କ୍ଟରେ ହିଁ ପାଇପାରିବେ ଭିଟାମିନ୍, ମିନେରାଲ୍ସ ଆଉ ସବୁ କିଛି। ତ ଚାଲୁନ୍, ଏବେ ଆମେ ପହଲା ଦେଖମା ଭିଟାମିନ୍ସ କାଣା ଏ। ଓକେ, ତ ଭିଟାମିନ୍ସ ହଉଛେ ବଡି ଲାଗି ଆମର ବହୁତ ଜ୍ୟାଦା ଜରୁରୀ ଜିନିଷ୍ ଏ, ଯେନ୍ଟାକି ଆମର ଭିଟାମିନ୍ସ ଅଛି 13 ଟାଇପ୍ର। ତ ଯେନ୍ଟାକି ଦୁଇଟା ଭାଗରେ ତାକେ ମାନେ ଭାଗ କରାହେଇଛେ, ଯେନ୍ଟାକି ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ହେଲା ୱାଟର୍ ସଲ୍ୟୁବୁଲ୍। ଠିକ୍ ଅଛି, ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ ଥିସି ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଥିସି। ତ ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ଟା ଯେତେବେଲେ ଆମର ବଡ଼ିକେ ଯାଏସି, ସେଟା ଆମର ବଡ଼ିରେ ହେତ୍କିରି ମାତ୍ରାରେ ରହି ନାଇପାରେ, ସେଟା ମାନେ ବାହାରି ଯାଏସି ଆମର ବଡ଼ିରୁ ଲିକ୍ୱିଡ଼ ଥ୍ରୁରୁ। ଠିକ୍ ଅଛି, ଆଉ ଯେନ୍ ଫ୍ୟାଟ୍ ସଲ୍ୟୁବୁଲ୍ ଅଛି, ସେଟା ଆମର ବଡ଼ିରୁ ବାହାରି ନାଇପାରେ, ଯେନ୍ ଦ୍ୱାରା କି ଏକ୍ସେସ୍ ଭିଟାମିନ୍ ଯେତେବେଲେ ଆମର ବଡ଼ିରେ ହେଇଯାଏସି, ସେତାର ଦ୍ୱାରା ବି ଆମର ବଡ଼ିରେ ମାନେ ବଡ଼ିକେ ହାର୍ମ ପହଞ୍ଚାସି ଆଉ ଯେତେ ବି ବିମାରୀ ମାନେ ଷ୍ଟାର୍ଟ ହେସି। କହେସନ୍ ନା, ଏକ୍ସେସ୍ ଭିଟାମିନ୍ ହେଇଗଲା, ଏକ୍ସେସ୍ ପ୍ରୋଟିନ୍ ହେଲେ ବି ଭଲ୍ ନାଇଁ, ହେନ୍ତା କହେସନ୍ ନା। ତ ସେଥିର୍ଲାଗି ଆମର୍ ବଡ଼ିରେ ବହୁତ ଜ୍ୟାଦା ମାନେ ବିମାରୀ ବି ପଲେଇ ଆଏସି। ତ ଭିଟାମିନ୍ ଏ, ଡି ଆଉ କେ ଯେନ୍ଟା ହଉଛେ କି ଆମର fat soluble, vitamin A, D ଆଉ କେ ହଉଛେ ଆମର ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ଭିଟାମିନ୍ ବି ନୁ ଯେତେ ବି ଭିଟାମିନ୍, ମାନେ ଭିଟାମିନ୍ ବି ଯେନ୍ ଅଛେ, ତାର ବହୁତ ସାରା ଟାଇପ୍ସ ଅଛେ, ଭିଟାମିନ୍ B12 ତକ୍ ଅଛେ। ତ ସେଟା ମାନେ ହଉଛେ ସବୁ ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ଭିଟାମିନ୍ ସି ଯେନ୍ଟା ହଉଛେ, ସେଟା ହଉଛେ ଆମର ୱାଟର୍ ସଲ୍ୟୁବୁଲ୍। ତ ଭିଟାମିନ୍ ସି ଯେନ୍ ୱାଟର୍ ସଲ୍ୟୁବୁଲ୍ ଅଛେ, ସେଟା ଆମର୍ ବଡ଼ିରୁ ବହୁତ ଜଲ୍ଦି ହିଁ ବାହାରି ଯାଏସି, ସେଟା ଆମର୍ ବଡ଼ିରେ ରହି ନାଇପାରେ। ତ ଆମୱେ ନ୍ୟୁଟ୍ରିଲାଇଟ୍ ସେଲିଂରେ ନ୍ୟୁଟ୍ରିଲାଇଟ୍ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର ପରେ ଆଉ ଗୋଟେ ମାନେ ବଡ଼ ପ୍ରଡ଼କ୍ଟ ହେଉଛି, ସେଟା ହେଉଛି ନ୍ୟୁଟ୍ରିଲାଇଟ୍ ଡେଲି, ଯେନ୍ଟାକି ଆମକେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଦେଇପାରବା। ତ ଏମୱେର ହିସାବରେ ନ୍ୟୁଟ୍ରିଲାଇଟ୍ ଡେଲି ଟ୍ୟାବଲେଟ୍ରେ ଗୋଟେ ଗୋଟେ ଟ୍ୟାବଲେଟ୍ରେ ମାନେ 13 ଭିଟାମିନ୍ସ ଅଛେ ଆଉ 11 ମାନେ 11ଟା ମିନେରାଲ୍ସ ଅଛେ। ତ ଯେନ୍ଟା କି ହେଥିର୍ ଲାଗି ଆମେ ଏଟାକେ କହେସୁଁ ମଲ୍ଟି ଭିଟାମିନ୍ ଟ୍ୟାବଲେଟ୍ ଆଉ ମାନେ ମଲ୍ଟି ମିନେରାଲ୍ସ ଟ୍ୟାବଲେଟ୍ ବୋଲିକିନା। ତ ଇଟା ଯେ ନ୍ୟୁଟ୍ରିଲାଇଟ୍ ଡେଲି ଆମର୍ ବଡ଼ିରେ ନ୍ୟୁଟ୍ରିସନ୍ର ଭିଟାମିନ୍ ଆଉ ମିନେରାଲ୍ସ ଆମକେ ଯେତ୍କି ଦରକାର ସେଥିର ଭରପାଇ କରବା। ତାର୍ ମାନେ ଯେତ୍କି ଆମକେ ଦିନକେ ରିକ୍ୱାରମେଣ୍ଟ ହେ, ସେତ୍କି ଆମର୍ ବଡ଼ିରେ ଏଇଟା ପୂର୍ତ୍ତି କରବା। ତ ଆଉ ଯେତେ ବି ଆମର୍ ବଡ଼ିରେ ମାଲ୍ ନ୍ୟୁଟ୍ରିସନ୍, ମାନେ କି ବେକାର ଚିଜ୍, ମାନେ ଯେନ୍ ବେକାରିଆ ନ୍ୟୁଟ୍ରିସନ୍ ମାନେ ଅଛେ, ସେଟାକେ ବି ଏଇଟା ବାହାର କରିଦେବା ଆମର୍ ବଡ଼ିରୁ। ତ ଏବେ ଜାନମା ଚାଲୁନ୍ ଇତାର ବେନିଫିଟ୍ସର ବାରେ ମାନେ ବାବଦରେ। ଏବେ ତ ଆପଣମାନେ ଜାଣିଲେ ଭିଟାମିନ୍ସ କାଣା ହେ, ତ ମୁଇଁ ଏବେ ବତଉଛେ ଆପଣମାନଙ୍କୁ ଇତାର ବେନିଫିଟ୍ସ କାଣା ହେ। ତ ଇତାର ବେନିଫିଟ୍ସ ହଉଛି, ପହଲା ବେନିଫିଟ୍ସ ହଉଛି, ଏଇଟା ତ ପହଲା ମାନେ ପୁରା ଭେଜ୍ ଆଇଟମ୍ ହେ, ମାନେ କି ଏଥିନେ କିଛି ନନ୍ ଭେଜ୍ ୟୁଜ୍ ନାଇଁ କରାଯାଏ, ପୁରା ଭେଜ୍ ଏଇଟା। ତ ଯେନ୍ମାନେ ବି ନନ୍ ଭେଜିଟେରିଆନ୍, ସେମାନେ ଏଇଟା ୟୁଜ୍ କରିପାରବେ ଆରାମସେ, କିଛି ଦିକ୍କତ ନାଇଁ ନା। ଆଉ ଇତାର ଗୋଟେ ଟ୍ୟାବଲେଟ୍ ଆପଣମାନେ ଯଦି ଦିନକେ ନେବେ ବେଲେ କମ୍ ଟାଇମ୍ରେ ଆପଣମାନଙ୍କର ବହୁତ ଜ୍ୟାଦା ନ୍ୟୁଟ୍ରିସନ୍ ପାଇପାରିବେ ଇତାରନୁ। ଆଉ ଇତାର ଭିତରେ ଅଛି, ଗୋଟେ ଗୋଟେ ଟ୍ୟାବଲେଟ୍ରେ ଆଇରନ୍ ଅଛି, ଜିଙ୍କ ଅଛି, ଫସଫରସ୍ ଅଛି, କ୍ୟାଲସିୟମ୍ ଅଛି, ଆଉ ଆୟୋଡ଼ିନ୍ ଅଛି। ଆଉ ଇତାର ସାଙ୍ଗେ ସାଙ୍ଗେ ଏଥିରେ କରିବ କରିବ 12ଟା ମିନେରାଲ୍ସ ଅଛି, ଯେନ୍ଟା କି ଆମର ହେଲ୍ଦି ଲାଇଫ୍ ଲାଗି ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ଏ। ଆଉ ନ୍ୟୁଟ୍ରିଲାଇଟ୍ ଡେଲି ଏଥିର୍ ଲାଗି କମ୍ ଟାଇମ୍ସରେ ବେଶୀ ମିନେରାଲ୍ସ ବି ଆମର ବଡ଼ିରେ ଭରପାଇ କରସି। ତ ନ୍ୟୁଟ୍ରିଲାଇଟ୍ ଡେଲିର ଆମେ ଯଦି ଡେଲି ଗୋଟେ ଗୋଟେ ଟ୍ୟାବଲେଟ୍ ନେମା, ତ ଆମକେ ବହୁତ ଜ୍ୟାଦା ମାନେ ବିମାରୀ ସେ ବି ମୁକ୍ତି ମିଳିପାରବା ଏଟାରନୁ। ଆଉ ହଉଛେ ନ୍ୟୁଟ୍ରିଲାଇଟ୍ ଡେଲି ନୁ ଆମକେ ହେଲ୍ଦି ହେୟାର, ହେଲ୍ଦି ସ୍କିନ୍ ଆଉ ହେଲ୍ଦି ମାନେ ହେଲ୍ଦି ବଡି ତ ମିଲବା ଏକା ସେଥିରେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମକେ ଆମର ଇମ୍ୟୁନିଟି ପାୱାରରେ ବି ବଦଲାव ଆସବା। ତ ଇତାର କୋଇ କେନ୍ସି ବି ସାଇଡ଼୍ ଇଫେକ୍ଟ ନେଇ ନା, ଗୋଟେ ବି ସାଇଡ଼୍ ଇଫେକ୍ଟ ନେଇ ନା। ଆଉ ଆମେ ଏଇଟା କାହାକେ ରେକମେଣ୍ଡ କରିପାରମା? ଏଇଟା ଆମେ 12 ବର୍ଷରୁ ଅଧିକ ଯେନ୍ ଛୁଆମାନେ ଅଛନ୍ ସେମାନକେ, ମାନେ 12 ବର୍ଷରୁ ଅଧିକ ଯେତେ ବି ଲୋକ ଅଛନ୍, ସବେ ଏଇଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନକେ ଇ ପ୍ରଡ଼କ୍ଟଟା ଦରକାର, ମୁଇଁ ତାର ବେନିଫିଟ୍ ତ କହିଦେଇଛେ। ମୁଇଁ ଏଥିର୍ଲାଗି ଏଥିର ବେନିଫିଟ୍ସ ମାନେ କହୁଛେ କାହିଁକି ଏଇଟା ମାନେ ଅର୍ଗାନିକ୍ ପ୍ରଡ଼କ୍ଟ ମାନେ, ସେଥିର୍ଲାଗି ମୁଇଁ କିଛି କିଛି ମାନେ ବେନିଫିଟ୍ସ କହୁଛେ ଏତାର। ତ ଆପଣମାନେ ମେ ବି ବୋର୍ ହଉଥିବେ, ମୁଇଁ ଜାନୁଛେଁ। ତ ଫିର୍ ବି ମାନେ ଆପଣମାନଙ୍କର ଭିତରେ ମାନେ ଚେଞ୍ଜେସ୍ ଆସବା। ଏଇ ଯେନ୍ ଭେଜାଲ ଖାନା ମାନେ ଖାଇକିନା ବହୁତ ସାରା ଆମକେ ବିମାରୀ ଆଉଛେ, ଛୋଟ ଛୋଟ ଛୁଆମାନକେ ବି ବିମାରୀ ହଉଛେ। ହେଥିର୍ଲାଗି ଆମେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରବାର୍ନୁ ବେଟର୍ କିଛି ମାନେ 100, ମାନେ କିଛି 100 ୟା କିଛି ମାନେ ଯଦି ଖର୍ଚ୍ଚା କଲୁ ଏଥିରେ ବେଲେ ଆମକେ ଲାଖ ଲାଖ ଟଙ୍କାରୁ ବଚାવ ମିଲବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ଆପଣମାନକେ ଏଇଟା ପ୍ରଡ଼କ୍ଟର ଦରକାର ଅଛି କି କିଛି ବି ଭଲ ଲାଗଲା ବେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିକିନା କହିପାରିବେ କି ଏଇ ପ୍ରଡ଼କ୍ଟ ଆମକୁ ଦରକାର ଅଛି ବୋଲିକିନା। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଇଁ ତଲେ ମେନସନ୍ କରିଦେବି ଆଉ ଡେସ୍କ୍ରିପସନ୍ରେ ବି ମୁଇଁ ସବୁଦିନ ଦଉଛେଁ। ଆପଣମାନେ ଯେବେ ବି ଯେନ୍ସି ଭିଡ଼ିଓରେ ବି ଚାହିଁଲେ ଆପଣମାନେ ଡେସ୍କ୍ରିପସନ୍ରୁ ମୋତେ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମରେ, ଯାହାର ଯାହାର ଇନଷ୍ଟାଗ୍ରାମ ଅଛି। ଆଉ ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେତେ ମୁଇଁ ନୂଆ ପୁରୁଣା ଭିଡ଼ିଓ ମାନେ ଛାଡ଼ୁଛେ, ପ୍ଲିଜ୍ ଦେଖବାଟା ନାଇଁ ଭୁଲବେ। ଆଉ ଯେନ୍ ବି ନୂଆ ଅଛନ୍ ଆଜିର ଏଇ ଭିଡ଼ିଓରେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଯାଉନ୍ ଆଉ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ଏଇ ଭିଡ଼ିଓଟା ଏଣ୍ଡ କରୁଛେ। ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗିଂ ଭିଡ଼ିଓ ସାଙ୍ଗେ। Thank you so much for watching. Love you, bye bye.